କଟକ ବାରବାଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରାଜ୍ୟର 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଅନ୍ୟତମ। ଆମେ ଏଇ ସେନ୍ସରେ କହୁଛୁ ଯେ ଏଠି ଏପର୍ଯ୍ୟନ୍ତ କୌଣସି ରାଜନୈତିକ ଦଳ, ସେ ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ନିଜ ନିଜ ପ୍ରାର୍ଥୀ ଘୋଷଣା କରିନାହାନ୍ତି। ଏମିତି ତ କଂଗ୍ରେସ ବି କରିନାହିଁ। ସବୁଠୁ ରୋଚକ ସ୍ଥିତି ବର୍ତ୍ତମାନ ଏଠି କଟକ ବାରବାଟୀରେ ବିଜେପିର ସ୍ଥିତିକୁ ନେଇ, କାରଣ ବିଜେପିରେ ଜଣେ କି ଦୁଇ ଜଣ ନୁହନ୍ତି, ବରଂ ତିନି ତିନି ଜଣ ଷ୍ଟାର ଅଛନ୍ତି, ଅର୍ଥାତ୍ ଆଶାୟୀ ଅଛନ୍ତି, ଯେଉଁମାନେ କି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ନିଜର ଭାଗ୍ୟ କରିବା ପାଇଁ ଆଶା ରଖିଛନ୍ତି। ପ୍ରଥମ ଯଦି ଷ୍ଟାରଙ୍କ କଥା କହିବା, ତେବେ ସେ ହେଉଛନ୍ତି ଅରିନ୍ଦମ ରୟ, ଯିଏକି ଅଳ୍ପ ଦିନ ତଳେ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଲେ ଏବଂ କୁହାଯାଉଛି ଯେ ଅରିନ୍ଦମ ଏଇ ରେସ୍ରେ ପ୍ରଥମେ ରହିଛନ୍ତି ଏବଂ ଅରିନ୍ଦମ ମଧ୍ୟ ନିଜର ଆଶା ପୋଷଣ କରିସାରିଛନ୍ତି, ଅର୍ଥାତ୍ ସେ ସ୍ପଷ୍ଟ କରିସାରିଛନ୍ତି ଯଦି ବିଜେପି ତାଙ୍କୁ ଟିକେଟ୍ ଦେଲା, ସେ ନିହାତି ଭାବେ ଇଚ୍ଛା ପ୍ରକାଶ କରିବେ ଏଇ ନିର୍ବାଚନ ମଣ୍ଡଳୀ ଲଢ଼ିବା ପାଇଁ, କାରଣ ଏଇଠି ତାଙ୍କ ଘର। ଏବଂ ଏଇ ନିର୍ବାଚନ ମଣ୍ଡଳୀରେ ଆଉ ଜଣେ କଳାକାରଙ୍କ ଘର, ସେ ହେଉଛନ୍ତି ଶ୍ରୀତମ ଦାସ। ଶ୍ରୀତମ ଦାସ ଯିଏକି ଅନ୍ୟତମ ସିନେ କଳାକାର ତଥା ଟିଭି ଆର୍ଟିଷ୍ଟ। ବଡ଼ କଥା ହେଉଛି ସେ ପୂର୍ବରୁ ମେୟର ନିର୍ବାଚନ ପାଇଁ କମ୍ପିଟ୍ କରିଥିଲେ, ନିର୍ବାଚନ ଲଢ଼ିଥିଲେ, ଭଲ ଭୋଟ ମଧ୍ୟ ପାଇଥିଲେ, ପାଖାପାଖି 50,000 ଭୋଟ ତାଙ୍କୁ ମିଳିଥିଲା। ଆଶା ରଖିଛନ୍ତି ଶ୍ରୀତମ ଯେ ଏଥର ଯଦି ତାଙ୍କୁ ଦଳ ଟିକେଟ୍ ଦେଉଛି, ସେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିବେ। ଶ୍ରୀତମଙ୍କ ସହିତ ଏବେ ରେସ୍ରେ ସାମିଲ ହୋଇଛି ଆଉ ଗୋଟେ ନାଁ ଏବଂ ସେ ନାଁଟି ହେଉଛି ଅନୁଭବ ମହାନ୍ତି, ଯିଏକି ଓଲିଉଡ଼ର ଭାଇଜାନ ନାଁରେ ପରିଚିତ ଅଛନ୍ତି। ଏବଂ ଅନୁଭବ କଥା ଯଦି କହିବା, ତେବେ ଅନୁଭବ କୁ ଦଳ ଚାହୁଁଛି କାଳେ ଏଠାରୁ ଛିଡ଼ା କରିବା ପାଇଁ, କିନ୍ତୁ ଅନୁଭବ ବ୍ୟକ୍ତିଗତ ସ୍ତରରେ ଇଚ୍ଛା ପ୍ରକାଶ କରୁନାହାନ୍ତି, ଏକଥା ଜଣାପଡ଼ିଛି। କିନ୍ତୁ ଆପାତତଃ ଯାହା ଜଣାପଡ଼ିଛି, ଏ ତିନି ଜଣ ଆଶାୟୀଙ୍କ ଭିତରେ ବର୍ତ୍ତମାନ ବାରବାଟୀ କଟକର ଯେଉଁ ରହିଛି ନିର୍ବାଚନ ମଣ୍ଡଳୀ, ସେ ନିର୍ବାଚନ ମଣ୍ଡଳୀର ବିଜେପି ତାର ପ୍ରାର୍ଥୀ ଘୋଷଣା କରିପାରେ। ଏଇ ତିନି ଅଭିନେତାଙ୍କର ଏଣ୍ଟ୍ରି ପୂର୍ବରୁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ବିଜେପିର ଏକାଧିକ ଆଶାୟୀମାନେ ଥିଲେ, ଯେଉଁମାନେ କି ବିଜେପିର କର୍ମୀ ଥିଲେ। କିନ୍ତୁ ପ୍ରଥମେ ଶ୍ରୀତମ ଦାସ, ଦ୍ୱିତୀୟରେ ଅରିନ୍ଦମ ରୟ ଏବଂ ଏବେ ଅନୁଭବଙ୍କ ଏଣ୍ଟ୍ରି ପରେ ସ୍ଥିତି କିଛି ଏମିତି ହେଇଛି ଯେ ଯଦି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ କେହି ପ୍ରାର୍ଥୀ ହେଉଛନ୍ତି, ତେବେ ଏଇ ତିନି ଜଣଙ୍କ ମଧ୍ୟରୁ ଜଣେ କିଏ ହେବେ। ଅପେକ୍ଷା ରହିଛି ବିଜେପି କେବେ ତାର କ୍ୟାଣ୍ଡିଡେଟ୍ ଘୋଷଣା କରୁଛି ଏବଂ ସେ କ୍ୟାଣ୍ଡିଡେଟ୍ ବା ପ୍ରାର୍ଥୀଙ୍କ ଭିତରେ ଏଇ ତିନି ଷ୍ଟାରଙ୍କ ନାଁ ରହୁଛି ବା ନାହିଁ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।